ମୋ ନାଁ ହେଉଛି ଶ୍ରଦ୍ଧାନନ୍ଦ ଦାସ। ମୁଁ ଜଣେ ପୂର୍ବତନ ସୈନିକ ଏବଂ ଶିଶୁ ସୁରକ୍ଷା ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ଆମର ଏ ଯେଉଁ କ୍ୟାଣ୍ଡେଲ ଯାତ୍ରା ଆୟୋଜନ କରାଯାଇଛି ବା ଅନୁଷ୍ଠିତ ହୋଇଛି, ତା ଡକ୍ଟର ମୌମିତାକି ସମ୍ମାନ ପାଇଁ, ତାଙ୍କ ସହିତ ଯେଉଁ ଅନ୍ୟାୟ, ଦୁର୍ଦ୍ଦଶ, ବର୍ବରତା ଆଜି ସହିତ ତାଙ୍କ ସହିତ ଗ୍ୟାଙ୍ଗ ରେପ୍ ଏବଂ ତା ସହିତ ମର୍ଡ଼ର କରାହେଇଛି, ଆମ ଶିଶୁ ସୁରକ୍ଷା ଟ୍ରଷ୍ଟ ତାଙ୍କୁ ବିରୋଧ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ କି ସେମାନେ ସରକାର ମୌମିତାଙ୍କୁ ଏବଂ ତାଙ୍କ ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ଦିଅନ୍ତୁ ଏବଂ ଯେଉଁ ଅପରାଧୀକୁ ଫାଶୀ ଦଣ୍ଡ ଦିଅନ୍ତୁ, ଯାହାକି ଏପରିକି ଏହିପରି ଘଟଣାର ପୁନରାବୃତ୍ତି ଭବିଷ୍ୟତରେ ନ ହେଉ। ଭବିଷ୍ୟତ ପାଇଁ ଇଏ ଗୋଟେ ସମସ୍ତ ପାଇଁ ଶିକ୍ଷା ହେବ। ଆଉ ସରକାର ଏଥିପାଇଁ ନାରୀ ଜାତିକୁ ପୁରା ସୁରକ୍ଷା ଯୋଗାନ୍ତୁ, ଚାହେ ସେ ୱାର୍କ ସ୍ପେସ୍ରେ ହେଉ କି ବାହାରେ ରାସ୍ତାରେ ଚାଲୁଥିବା ଅବସ୍ଥାରେ ହେଉ କି ଯେକୌଣସି କାମରେ ସେ ବାହାରକୁ ବାହାରୁଛନ୍ତି ମା ଭଉଣୀମାନେ, ଛୋଟ ଛୋଟ ସ୍କୁଲ କଲେଜ ପିଲାମାନେ, ତାଙ୍କୁ ସୁରକ୍ଷା ଦିଅନ୍ତୁ। ସବୁ କୋଣରୁ ଅନୁକୋଣରୁ ଏହାର ଆବାଜ ଉଠୁ ଆଉ ଏଇ ଆବାଜକୁ ବୁଲନ୍ଦ କରି ସରକାରକୁ ଦାବି ଆମର ଇଏ ମହିଳା ସୁରକ୍ଷା ଉପରେ ସଚେତନ, ପୁରା ଭାରତକୁ ସଚେତନ କରିବା ସହିତ ତାଙ୍କ ଉପରେ, ଅପରାଧୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ଭବିଷ୍ୟତରେ ଭାରତ ମାତାର ଇଏ ପୁଣ୍ୟଭୂମିରେ, ଉତ୍କଳରେ, ଜଗନ୍ନାଥ ଭୂମିରେ, କେଉଁଠି ବି କେଉଁ କୋଣରେ ଭାରତ ଭୂମିରେ ଏପରି ଅପରାଧ କରିବାକୁ ଅପରାଧୀମାନେ ସାହସ ନ କରନ୍ତୁ। ଇଏ ହେଉଛି ଆମର ସରକାରଙ୍କ ନିକଟରେ ଦାବି। ଏବଂ ମୁଁ ଏଇଠି ଏଇ ମିଡ଼ିଆ ଜରିଆରେ ଓଡ଼ିଶାର ତଥା ଭାରତବର୍ଷର ସମସ୍ତ ନାରୀ ଜାତିକି, ଛୋଟ ଝିଅ ହୁଅନ୍ତୁ, କଲେଜ ସ୍କୁଲ ପଢ଼ିବା ଝିଅମାନେ ହୁଅନ୍ତୁ, ଗୃହିଣୀ ମହିଳା ହୁଅନ୍ତୁ, କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଥିବା ମହିଳାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସଚେତନ ହୁଅନ୍ତୁ। ଆପଣଙ୍କ ସହିତ ସୁରକ୍ଷା କବଚ, ପେପର ସ୍ପ୍ରେ, ପେନ୍ ଇତ୍ୟାଦି ଯେଉଁ ଆପଣଙ୍କ ପାଖରେ ଯେଉଁ ତାକୁ ରଖନ୍ତୁ ଆଉ ସିଧା ଅପରାଧୀମାନଙ୍କ ସହିତ ଯୁଦ୍ଧ କରନ୍ତୁ। ଏବଂ ସମୟ ସମୟରେ ସରକାରଙ୍କୁ ଆମେ କହିବୁ, ନାରୀ ସୁରକ୍ଷା ଉପରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଅନ୍ତୁ। ଇଏ ହେଲା ଆମର ସରକାରଙ୍କ ଉପରେ ଦାବି।